ଆଜି ଭାବିନପୁର, ଗୁରୁଣ୍ଠି ଏବଂ ଲୋଚାପଡ଼ା ପଞ୍ଚାୟତ ତିନୋଟି ପଞ୍ଚାୟତର ଆଜି ପାଖାପାଖି 25ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଯେଉଁମାନଙ୍କ ନେତୃତ୍ୱରେ ସେଠି ବିଜେପି ସକ୍ରିୟ ହୋଇଥିଲା, ସେମାନେ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କାର୍ଯ୍ୟକ୍ରମକୁ ଦେଖି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ନିଶ୍ଚିତ ଭାବେ ସେମାନଙ୍କର ଯୋଗଦାନ ଦ୍ୱାରା ବିଜୁ ଜନତା ଦଳ ଆହୁରି ସକ୍ରିୟ ହେବ, ଆହୁରି ଶକ୍ତିଶାଳୀ ହେବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବେ ଗାଁ ଗାଁରେ କାମ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁଭଳି ଭାବେ ଯୋଜନା, ବିଶେଷ ଭାବେ ଗରିବ ଲୋକଙ୍କ ପାଇଁ ଯେଉଁଭଳି ଭାବେ ମୂର୍ତ୍ତିଠୁ ବିଏସ୍କେୱାଇ କାର୍ଡ଼ ଯାଏଁ ବିଭିନ୍ନ ପ୍ରକାର ଯୋଜନା ଏବଂ ଆଜି ଗାଁର ଉନ୍ନତିକରଣ କରିବା ପାଇଁ ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କାର ଅନୁଦାନ ଏବଂ ପ୍ରତ୍ୟେକ ଦେବାଦେବୀ ମନ୍ଦିରର ଉନ୍ନତିକରଣ ପାଇଁ ଅନୁଦାନ ଏବଂ ସମସ୍ତ ସ୍କୁଲ ଏବଂ କଲେଜକୁ ରୂପାନ୍ତରୀକରଣ କରିବାରେ ଯେଉଁ କାର୍ଯ୍ୟକ୍ରମ, ତାକୁ ଆଧାର କରି ଆଜି ବିଜେପି ଦଳରେ ଥିବା ଆମର ସଂଗଠନର ବହୁ ମୁଖିଆ କର୍ମୀମାନେ ଆଜି ସମସ୍ତେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ମୋ ନାଁ CS Balaram Patra, 55 number ଜୋନ୍ର ଭାବିନପୁର ପଞ୍ଚାୟତର ଯେ ଜଗନ୍ନାଥପୁର ସେ ବଳରାମ ପାତ୍ର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ କାର୍ଯ୍ୟକଳାପ ଆମକୁ ଭଲ ଲାଗିବାରୁ ଆମେ ବିଜେପି ଛାଡ଼ି ବହୁ ସଂଖ୍ୟାରେ ଆମେ ବିଜେଡ଼ିରେ ଯୋଗଦେଲୁ। ଲୋଚାପଡ଼ା ପଞ୍ଚାୟତ, ଭାବିନପୁର ପଞ୍ଚାୟତ, ଗୁରୁଣ୍ଡି ପଞ୍ଚାୟତ, ବୁରିଗାଁ ପଞ୍ଚାୟତର ପାଖାପାଖି 30ରୁ 40। ଆଗାମୀ ଦିନରେ ଆମେ ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆମେ ଭଲ କାମ କରିବୁ ଆଉ ଦଳ ପାଇଁ ଆମେ ଭଲ ଯୋଗଦାନ। 5 ବର୍ଷ ହେଲା ବିଜେପିରେ ଆମେ ବିଜେପି ପାଇଁ କାମ କରୁଥିଲୁ, ଆଉ ବିଜେପି ଛାଡ଼ି ଆମେ ବିଜେଡ଼ିରେ ଯୋଗଦେଲୁ।